ବିଜେଡିକୁ ଭାଙ୍ଗି ଦେବା ପାଇଁ ଚାଲିଛି ବଡ଼ ଯୋଜନା। ବିଜେଡିର କିଛି ପୁରୁଖାଙ୍କୁ ନେଇ ଏପରି ଯୋଜନା କରାଯାଉଛି। ଏଥିରେ ଅନେକ ନୂଆ ମୁହଁ ବି ରହିଛନ୍ତି। ପରାଜିତ ପୁରୁଖା ଓ ବିଜୟୀ ପୁରୁଖାମାନେ ହାତ ମିଳାଇଛନ୍ତି। ଏମାନଙ୍କୁ ଏକଜୁଟ କରୁଛନ୍ତି ବିଜେଡିରୁ ଅପମାନିତ ହୋଇ ବିଦା ହୋଇଥିବା ତିନି ପୁରୁଖା। ବିଜେପିର ଦିଲ୍ଲୀରୁ ଏହାକୁ ନିୟନ୍ତ୍ରଣ କରାଯାଉଛି। ବିଜେଡି ଭଙ୍ଗା ମିଶନରେ କାଳେ ନେତୃତ୍ୱ ଦେଉଛନ୍ତି ଏମପି ବୈଜୟନ୍ତ ପଣ୍ଡା, ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ଏମାନଙ୍କ ସହ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ପ୍ରତାପ ଦେବ ପ୍ରମୁଖ ଥିବା କୁହାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକଙ୍କୁ ହନ୍ତସନ୍ତ କରିଥିଲେ। ଅତି ଅପମାନଜନକ ଭାବେ ବିଜେଡିର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ତଡ଼ି ଦେଇଥିଲେ। ନୂଆ ନେତାଙ୍କୁ ହାତ କରି ଶାସନ ଚଳାଇଥିଲେ। ଏଥର ବିଜେଡି କ୍ଷମତାରୁ ଯିବା ପରେ ବି ଦଳ ମଜବୁତ ରହିଛି। ହେଲେ କ୍ଷମତା ନଥିବାରୁ ନେତାମାନେ ଡହଳ ବିକଳ ହେଉଛନ୍ତି। ଅନେକ ବିଧାୟକ ଓ ପୂର୍ବତନ ବିଧାୟକମାନେ କ୍ଷମତା ପାଇଁ ରାମ୍ପୁଡ଼ି ବିଦାରି ହେଉଛନ୍ତି। ଦୁର୍ନୀତି ଓ କଳା ଟଙ୍କାକୁ ଲୁଚାଇବା ପାଇଁ ବାଟ ଖୋଜୁଛନ୍ତି। ଏହାର ସୁଯୋଗ ନେଇ ନବୀନଙ୍କୁ ଓଡ଼ିଶାରୁ ତଡ଼ି ଦେବାକୁ ଚାଲିଛି ବଡ଼ ଯୋଜନା। ଏଥିରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର କାଳେ ବଡ଼ ଭୂମିକା ରହିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଇଙ୍ଗିତରେ ସେ କାମ କରୁଥିବା କୁହାଯାଉଛି। ଏଥିରେ ଦିଲ୍ଲୀପ ରାୟ କାଳେ ବଡ଼ ଭୂମିକା ନେଉଛନ୍ତି। ବିଜେଡିରୁ ସେ ଅତି ଦୟନୀୟ ଭାବେ ତଡ଼ା ଖାଇଥିଲେ। ତେଣୁ ଏହାର ପ୍ରତିଶୋଧ ନେବାର ଏହା ହିଁ ଉପଯୁକ୍ତ ସମୟ ବୋଲି ସେ ଧରି ନେଇଛନ୍ତି। ତାଙ୍କ ସହ ହାତ ମିଳାଇଛନ୍ତି ନବୀନଙ୍କଠାରୁ ବାରମ୍ବାର ଧୋକା ଖାଇ ଶେଷରେ ସହଯୋଗର ହାତ ବଢ଼ାଇଥିବା ବିଜୟ ମହାପାତ୍ର। ପଛପଟେ ପ୍ରସନ୍ନ ଆଚାର୍ଯ୍ୟ, ବ୍ରଜକିଶୋର ତ୍ରିପାଠୀ, ସୁଶାନ୍ତ ସିଂ, ରବୀନ୍ଦ୍ର ଜେନା, ଅତନୁ ସବ୍ୟସାଚୀ, ପ୍ରତାପ ଦେବ ପ୍ରମୁଖ ରହିଥିବା ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ପୁରୀର ସଞ୍ଜୟ ଦାସବର୍ମା ବି କାଳେ ପଛରୁ ସହାୟତା କରୁଛନ୍ତି। ବିଜୟ ମହାପାତ୍ରଙ୍କ ଓଡ଼ିଶା ଗଣପରିଷଦରୁ ବିଜେଡିକୁ ଆସିଥିବା ଅନେକ ନେତା ବି ହାତ ମିଳାଇବାକୁ ସହମତ ହୋଇଛନ୍ତି। ଏହା ବ୍ୟତୀତ ଅମର ଶତପଥୀଙ୍କ ଭଳି ନେତାମାନେ ମଧ୍ୟ ଏହି ଅଭିଯାନକୁ ପଛରୁ ସମର୍ଥନ କରୁଥିବା କୁହାଯାଉଛି। ସୋମବାର ବିଜେଡିର କିଛି ପରାଜିତା ବିଧାୟକ ଓ ଏମ୍ପି ପ୍ରାର୍ଥୀ ଏକ ଗୁପ୍ତ ବୈଠକ କରିଛନ୍ତି। ଏଥିରେ ଧର୍ମଶାଳା ବିଧାୟକଙ୍କ ସମେତ କିଛି ବିବାଦୀୟ ନେତା ରହିଛନ୍ତି। ବିଜେଡିର ବିଭିନ୍ନ କ୍ୟାମ୍ପ ଏବେ ଗୁପ୍ତ ବୈଠକ କରି ବିଭାଜନ ପାଇଁ ବାଟ ବାହାର କରିବାରେ ଲାଗିଛନ୍ତି। ଦଳ ବିରୋଧୀ ଆଇନକୁ ଲକ୍ଷ୍ୟ କରି ଅନ୍ୟୁନ 20 ବିଧାୟକ ଯେପରି ଦଳ ଛାଡ଼ିବେ, ସେଥିପାଇଁ ବାଟ ପ୍ରସ୍ତୁତ କରାଯାଉଛି। ଏବେ ମୋଟ 28 ଜଣ ବିଧାୟକ ଦଳ ଛାଡ଼ି ଭିନ୍ନ ଦଳ କରିବେ ବୋଲି ସୂଚନା ମିଳୁଛି। ଏମାନେ ବିଜେପି ସହ ହାତ ମିଳାଇ ନବୀନଙ୍କୁ ବଡ଼ ଝଟକା ଦେବାକୁ ଯୋଜନା ଚଳାଇଛନ୍ତି। ଏଥିରେ କାଳେ ନବୀନ ନିବାସରୁ ସହାୟତା ମିଳୁଥିବା କୁହାଯାଉଛି। ଆଜି ଏକ ହୋଟେଲରେ ବସିଥିବା ପରାଜିତା ପ୍ରାର୍ଥୀଙ୍କ ଗୁପ୍ତ ବୈଠକରେ କିଛି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଅନୁଗାମୀ ରହିଥିବା କୁହାଯାଉଛି। ନବୀନଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ନେଇ ଏସବୁ ସ୍ଥିତି ସୂଚନା ଦେଉଛି। ନବୀନଙ୍କ କିଛି ବିଶ୍ୱସ୍ତ ଏହାକୁ ରୋକିବା ଦିଗରେ ସମର୍ଥ ହେବେ କି ନାହିଁ, ସେହି ଚିନ୍ତାରେ ପଡ଼ିଛନ୍ତି। ଦେଖାଯାଉ, ବିରୋଧୀ ଗୋଷ୍ଠୀ ନବୀନଙ୍କୁ ରାଜନୀତିରେ ବଡ଼ ମାଡ଼ ଦେଉଛନ୍ତି ନା ଏମାନଙ୍କ ଯୋଜନା କେବଳ ବୈଠକ ଭିତରେ ରହିଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।